ଅନଶନ ଭାଙ୍ଗିବାକୁ ସରକାରଙ୍କ ଆଗରେ ତିନି ସର୍ତ୍ତ ରଖିଲେ ସମାଜସେବୀ ତଥା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ। ତେବେ ଏଥିପାଇଁ ସେ କେନ୍ଦ୍ର ସରକାରଙ୍କ ନିକଟରୁ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ ଚଲୋ ସଂସଦ ବିକ୍ଷୋଭ ସମ୍ପର୍କରେ ଏକ ସ୍ପଷ୍ଟ ଓ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ ହସ୍ପିଟାଲ ପରିଦର୍ଶନ କରି ୱାଙ୍ଗଚୁକଙ୍କୁ ସାକ୍ଷାତ କରିବା ସହିତ ଅନଶନ ଭାଙ୍ଗିବାକୁ ଅନୁରୋଧ କରିଥିଲେ। ଏହି ସାକ୍ଷାତ ପାଇଁ ସେ ମନ୍ତ୍ରୀଦ୍ୱୟଙ୍କୁ ଧନ୍ୟବାଦ ଜଣାଇ ଏକ ପତ୍ର ଲେଖିଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ଦୃଢ଼ ପ୍ରତିଶ୍ରୁତି ନ ମିଳିବା ଯାଏଁ ସେ ନିଜ ନିଷ୍ପତ୍ତିରେ ଅଟଳ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। ଅନଶନ ଭାଙ୍ଗିବା ପାଇଁ ସୋନମ ୱାଙ୍ଗଚୁକଙ୍କୁ ରଖିଥିବା ତିନୋଟି ମୁଖ୍ୟ ଦାବି ହେଉଛି, ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀ ଯୋଗୁଁ ନିରାଶ ହୋଇ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ ଯଥେଷ୍ଟ କ୍ଷତିପୂରଣ ପ୍ରଦାନ କରାଯାଉ, ସଂସଦରେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ବିତର୍କ ହେଉ ଏବଂ ଏଥିସହିତ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପ୍ରସଙ୍ଗ ଉପରେ ବିଚାର କରାଯାଉ। ଚଲୋ ସଂସଦ ପଦଯାତ୍ରାରେ ଭାଗ ନେଇଥିବା କୌଣସି ବି ଯୁବ ଆନ୍ଦୋଳନକାରୀଙ୍କ ବିରୋଧରେ ଯେପରି କୌଣସି ଆକ୍ରୋଶମୂଳକ, ଦଣ୍ଡନୀୟ କିମ୍ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ। ଏକ ସ୍ୱଚ୍ଛ ଓ ଉତ୍ତରଦାୟିତ୍ୱ ଶିକ୍ଷା ବ୍ୟବସ୍ଥା ପାଇଁ ସ୍ୱର ଉତ୍ତୋଳନ ଉଠାଇବା କୌଣସି ଅପରାଧ ନୁହେଁ ବୋଲି ଦର୍ଶାଇଛନ୍ତି ସୋନମ ୱାଙ୍ଗଚୁକ।
अब भी मेरे पास बहुत से नेतागण आए अनशन तोड़ने की अपील के साथ। मैं ख़ुद भी ऐसा ही करना चाहता हूँ। मेरे लिए मेरा काम बहुत ज़रूरी है, मगर मैं सरकार से विनती करता हूँ कि वो और ऐसे ताकत बल का प्रयोग न करें बच्चों पर। और दूसरी बात, उन पर आरोप और एफआईआर जिससे कि उन्हें सताया जा सके जेल या पुलिस द्वारा, ये न करने की मुझे आश्वासन चाहिए। और वो आश्वासन अगर जल्द मिल जाए तो मैं आप सबके और जो नेतागण यहाँ पर आए उनकी बातों का इज्जत करते हुए अनशन आज ही तोड़ूंगा।